ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
Open eye, feel the
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଚିଙ୍ଗୁଡ଼ି ଆଳୁ କଖାରୁ ତରକାରୀ ଘରେ କିପରି ବହୁତ ଇଜିଲି ଭାବରେ ବନେଇ ହେବ, ସେଇ ରେସିପିଟା ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ଆମକୁ ଚିଙ୍ଗୁଡ଼ି ଆଳୁ କଖାରୁ ତରକାରୀ ପାଇଁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଆଗରୁ ଚିଙ୍ଗୁଡ଼ିକୁ ଧୋଇକି ଭଲ ଭାବରେ ଲୁଣ ହଳଦୀ ପକାଇ ଆକୁ ଭାଜିକି ରଖିଦେଇଛି। ଏଠି ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ଟମାଟ ଆଉ ଗୋଟେ ବିଡ଼ା ଧନିଆ ପତ୍ରକୁ ନେଇଛେ। ପରିବାରେ ଏଠି ଆମେ ଆଳୁ, କଖାରୁ, ବାଇଗଣ, ଅଳ୍ପ କିଛି ବିନ୍ସକୁ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଉ କିଛି ପରିବାକୁ ମଧ୍ୟ ଆଡ଼୍ କରିପାରନ୍ତି। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଅଦା ରସୁଣର ପେଷ୍ଟକୁ ଆମେ ଏଠି ନେଇଯାଇଛେ। ଏଠି ମୁଁ ଚିକେନ୍ ମସଲାକୁ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ନେଇଛି। ଏଠି ଆମେ ଲଙ୍କା ଗୁଣ୍ଡକୁ ନେଇଛେ, ସ୍ୱାଦ ଅନୁସାରେ ଲୁଣକୁ ନେଇଯାଇଛେ। ଶେଷରେ ଆମେ ଗରମ ମସଲାକୁ ନେଇଛେ। ତ ଏବେ ଆମେ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେବା। ଯେହେତୁ ଏଠି ଆମେ ତରକାରୀ ବନେଇବା, ତେଣୁକରି ଏଠି ମୁଁ 4 ସ୍ପୁନ୍ ରିଫାଇନ୍ ତେଲକୁ ଦେଇଛି। ଏବେ ଏଥିରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜଟି ଏବେ ଆମର ପ୍ରାୟତଃ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବେ। ମସଲାକୁ ଟିକେ କଷି ହେବା ପାଇଁକା ଛାଡ଼ିଦେବା 2ରୁ 3 ମିନିଟ୍। ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିବେ। ଏବେ ମୁଁ ଏଥିରେ 1.5 ଚାମଚ ଲଙ୍କା ଗୁଣ୍ଡକୁ ପକାଇ ଦେଇଛି। ଆପଣ ଆପଣଙ୍କ ହିସାବରେ ରାଗକୁ କମ୍ ବା ବେଶୀ କରିପାରନ୍ତି। ଦେଖନ୍ତୁ, ଏବେ ଆମର ମସଲାର କଲରଟି ବହୁତ ବଢ଼ିଆ ଆସିସାରିଛି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା ଏବଂ ଟମାଟୋକୁ ଟିକେ ସିଝିବା ପାଇଁ ଏମିତି ହିଁ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଦେଇଦେବା। ଏଠି ମୁଁ 1.5 ଚାମଚ ଲୁଣକୁ ଦେଇଛି। ଏବେ ଆମେ ଏଥିରେ ସବୁ ପରିବାକୁ ପକାଇ ନେବା ଏବଂ ପରିବାକୁ ମସଲା ସହିତ ଭଲ ଭାବରେ କଷି ନେବା ବା ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲାଟି ପରିବା ସହିତ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏବେ ଆମର ମସଲାଟି ପରିବା ସହିତ ଭଲ ଭାବରେ ମିଶି ସାରିଛି। ଏବେ ଆମେ ଆଉ ବାକି ଯେଉଁ ମସଲା ଗୁଡ଼ିକ ଅଛି ସେସବୁକୁ ପକାଇ ନେବା। ଏଥିରେ ମୁଁ 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ ଏବଂ 1 ସ୍ପୁନ୍ ଚିକେନ୍ ମସଲାକୁ ପକାଇ ନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବଂ ଏଇଟାକୁ ଆମେ ଘୋଡ଼େଇ ନେବା 5 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିଦେବା। ଏବେ ଆସନ୍ତୁ ଚେକ୍ କରିନେବା ପରିବାଟି ଆମର ସିଝିଛି କି ନାହିଁ। ପ୍ରାୟତଃ ପରିବାଟି ଆମର ସିଝି ଆସିଲାଣି। ଏବେ ଆମେ ଏଥିରେ ଆଗରୁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା।
So alive, make it last forever. Stop in time.
ତ ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେବା, ପରିବାଟି ଆଉ ଟିକେ ଭଲ ଭାବେ ଯେମିତି ସିଝିଯିବ।
Chemicals collide. Hold tight.
ଏବେ ଏଇଟାକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ ରଖିକି ଆକୁ ଆମେ ଏମିତି ଘୋଡ଼େଇ ନେବା। ଘୋଡ଼େଇବା ଦ୍ୱାରା ପରିବାଟି ଆମର ବହୁତ ଜଲ୍ଦି ସିଝିଯିବ। ତ ଏବେ ଏଇଟା ଆମର ପରିବାଟି ବହୁତ ଭଲ ଭାବରେ ସିଝି ସାରିଛି। ଶେଷରେ ଆମେ ଏଥିରେ ଧନିଆ ପତ୍ରକୁ ପକାଇ ନେବା ଏବଂ ଗରମ ମସଲା ଗୁଣ୍ଡକୁ ମଧ୍ୟ ପକାଇ ନେବା।
ତ ଏହାର ପାଣିଟା ମୁଁ ଏଠି ଏତିକି ହିଁ ରଖିଛି। ଆପଣ ଯଦି ଆକୁ ଆଉ ଶୁଖା କରିବା ପାଇଁକା ଚାହାନ୍ତି, ତାହେଲେ ଆପଣ ଆକୁ ଆଉ ଟିକେ ଫୁଟେଇ ପାରନ୍ତି। ନାହିଁ ଯଦି ଆପଣ ଆକୁ ଆଉ ଟିକେ ପାଣି ରଖିବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ମଧ୍ୟ ଦେଇପାରନ୍ତି। ତ ଏବେ ଆମେ ଏଥିରେ ଗରମ ମସଲାକୁ ପକେଇଦେଲେ। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏଇଟା ଏବେ ଆମର ରେଡ଼ି ହେଇସାରିଛି। ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଆପଣ ଏବେ ହିଁ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।